ଶାନ୍ତି। ତପସ୍ୟା ଦ୍ୱାରା ସୂକ୍ଷ୍ମ ଶରୀରରେ ପରମ ପ୍ରକାଶ ଆସେ ଏବଂ ବାୟୁତତ୍ତ୍ୱ କମ ହୋଇଯାଏ ଓ ଆକାଶ ତତ୍ତ୍ୱ ବଢ଼ିଥାଏ। ଆତ୍ମାରେ ଆକାଶ ତତ୍ତ୍ୱର ମାତ୍ରା ଯେତେ ଅଧିକ ରହିବ, ଆତ୍ମାର ଉପରକୁ ଗତି କରିବାର ସାମର୍ଥ୍ୟ ସେତେ ରହିବ। ଏହାଦ୍ୱାରା ଆତ୍ମା ଉପରର ଆୟାମକୁ ଅନାୟାସରେ ଯାତ୍ରା କରିପାରିବ ଏବଂ ଆତ୍ମା ସୁଖ ଓ ଶାନ୍ତିର ଅନୁଭବ କରିପାରିବ। ତାମସିକ ପ୍ରକୃତିର ଆତ୍ମା ମୃତ୍ୟୁ ପରେ ନିଜ ନିଜ ଘରେ ବା ନିଜ ନିଜ ଧର୍ମସ୍ଥାନ ଅର୍ଥାତ୍ ମନ୍ଦିର, ମସଜିଦ୍, ଚର୍ଚ୍ଚ ଇତ୍ୟାଦିରେ ରହନ୍ତି। ଏପରି ଆତ୍ମାର ଶକ୍ତି ନଥାଏ। ଏପରି ଆତ୍ମା ପାପୀ ଆତ୍ମା ହୋଇଥାନ୍ତି ଏବଂ ପ୍ରେତ ୟୋନିରେ ରହିଥାନ୍ତି। ଏମାନେ ମୋକ୍ଷ ପ୍ରାପ୍ତି ବିଷୟରେ ଭାବି ମଧ୍ୟ ପାରନ୍ତି ନାହିଁ। ବେହଦ କି ପରମହାଶାନ୍ତି।